ଆଜି ଦେଶରେ ଚାଲିଛି ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ଏବଂ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ। ଏଠି ଚାରିଟି ଲୋକସଭା, 28 ବିଧାନସଭା ନିର୍ବାଚନ ହେଉଛି ଏବଂ ସମୁଦାୟ 62,27,222 ଭୋଟର ସେମାନଙ୍କର ମତଦାନ କରିବେ ଏବଂ ଅତି ଆଗ୍ରହ ସହକାରେ ମତଦାନ କରୁଛନ୍ତି ଓଡ଼ିଶାର ଯେଉଁ ଚାରୋଟି ଲୋକସଭା କ୍ଷେତ୍ରର ଭୋଟରମାନେ। କିନ୍ତୁ ତା ଭିତରେ ଗୋଟେ ଅବ୍ୟବସ୍ଥା ସୃଷ୍ଟି ହେଇଛି, ଯେଉଁଟାକି ଆମର ଭାରତବର୍ଷରେ, ସାରା ପୃଥିବୀରେ ଆମ ଓଡ଼ିଶାକୁ ବଦନାମ କରିବା ସ୍ଥିତିରେ ଅଛି। ସେ ପିକ୍ଚର ଯେଉଁ ଅଛି, ଆମକୁ ବଦନାମ କରାଉଛି, ଆମ ଓଡ଼ିଶାକୁ ବ୍ୟାକଫୁଟକୁ ନେଉଛି, ସେଇଟା ହେଉଛି ଭୋଟ ବର୍ଜନ ନିଷ୍ପତ୍ତି। ଏ ଭୋଟ ବର୍ଜନ କାହିଁକି କରିଛନ୍ତି, ଅଧିକାର ସାବ୍ୟସ୍ତ କାହିଁକି କରୁନାହାନ୍ତି, ଏ ବିଷୟରେ ଆମେ ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ଓଡ଼ିଶାର ପ୍ରଥମ ନିର୍ବାଚନ। ଏ ନିର୍ବାଚନରେ ଯେଉଁ ଚାରୋଟି ଲୋକସଭା କ୍ଷେତ୍ରର 28ଟି ବିଧାନସଭାରେ ନିର୍ବାଚନ କରାଯାଉଛି ଏବଂ ଦେଖାଯାଇଛି ଅଧିକାଂଶ ଭୋଟ କେନ୍ଦ୍ର ଭିଡ଼ ରହୁଛି ଏବଂ ପ୍ରାୟ ଚଳିତ ବର୍ଷ ଭୋଟ ହାର ବହୁତ ବୃଦ୍ଧି ପାଇବ ଏବଂ ଏ ଯେଉଁ ଗରମ ରହିଛି, ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ୟାକୁ ଖାତିର ନକରି ଆମେ ପରିଲକ୍ଷିତ କରାଯାଇଛି ଏଇଟା ଯେ ବହୁତ ଭୋଟର ସେମାନଙ୍କ ଅଧିକାର ସାବ୍ୟସ୍ତ କରିବାକୁ ଆସୁଛନ୍ତି। କିନ୍ତୁ ଏଇଠି ଗୋଟେ କିଛି କ୍ଷେତ୍ରରେ ଆମେ ଲକ୍ଷ୍ୟ କରିଛୁ ଯେ କୋରାପୁଟ ଜିଲ୍ଲା, ଯେଉଁ କୋରାପୁଟ ଲୋକସଭା କ୍ଷେତ୍ର, ସେଠି ମଧ୍ୟ ଆଜି ନିର୍ବାଚନ ହେଉଛି। ଏଠି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନାରାୟଣପାଟଣା ପଞ୍ଚାୟତର 173 ନମ୍ବର ବୁଥରେ ମତଦାତାମାନେ ଭୋଟକୁ ବୟକଟ୍ କରିଛନ୍ତି, ବର୍ଜନ କରିଛନ୍ତି। ସେମାନେ ସାମୂହିକ ଭାବରେ ଆସିଛନ୍ତି, ତାମାନେ ସେମାନେ ପୂର୍ବ ପ୍ରସ୍ତୁତି ଅନୁସାରେ ଆସିଛନ୍ତି, ଜଣେ ଜଣେ ଆସିନାହାନ୍ତି। 1500, 2000 ଲୋକ ଆସିଛନ୍ତି। ପିକ୍ଚରଟା ଦେଖନ୍ତୁ, ଫଟୋଟା ଦେଖିବାକୁ ମୁଁ ଅନୁରୋଧ କରିବି ଏବଂ ଦେଖନ୍ତୁ କେମିତି ତା ଆଗରେ, ଭୋଟ କେନ୍ଦ୍ର ଆଗରେ ଧାରଣାରେ ବସିଛନ୍ତି ଏବଂ ସେ କହୁଛନ୍ତି ଯେ ଆମକୁ ମୌଳିକ ସୁବିଧାରୁ ବଞ୍ଚିତ କରାଯାଇଥିବାରୁ ଏବଂ ଆମ କଥା ନେତୃମଣ୍ଡଳୀ, ପ୍ରଶାସନିକ ଅଧିକାରୀ ବୁଝିନଥିବାରୁ ଆମେ ଚଳିତ ବର୍ଷ ସାମୂହିକ ଭାବରେ ଭୋଟ ବର୍ଜନ ନିଷ୍ପତ୍ତି ନେଉଛୁ ଏବଂ ଭୋଟ ଦେବୁ ନାହିଁ। ଏହା କ'ଣ ବିକଳ ଅବସ୍ଥା ନୁହେଁ? ଆପଣ କୁହନ୍ତୁ, ଏଇଟା କ'ଣ ଓଡ଼ିଶାର 25 ବର୍ଷ ଶାସନ ଯେଉଁ ନବୀନ ବାବୁ କରିଛନ୍ତି, ଏକଦମ ରାଜା ରାଜୁଡ଼ା ଶାସନ ଭଳିଆ ଯେଉଁଟା କରିଛନ୍ତି, ତ ଏଠି ବହୁତ ବିକାଶ ତାମାନେ ହେଇନି। ଯେଉଁ ବିକାଶର ନାରା ପିଟୁଛନ୍ତି ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର, ଏ ଯେଉଁ ବୋଥରେ ସେମାନେ ଭୋଟ ବର୍ଜନ କରିଛନ୍ତି, ଏଇଟା କ'ଣ ବିକାଶ ହେଉଥିବାର ନଗ୍ନ ଉଦାହରଣ? ଖାଲି ସେଇଠି ଗୋଟିଏ ବୁଥ ନୁହେଁ, ଆମ ପାଖରେ ଯେତିକି ଖବର ଅଛି ଯେ ଆମର ମୋହନା, ଗଞ୍ଜାମ ଜିଲ୍ଲା, ଯେଉଁଟାକି ନବୀନ ବାବୁ ଯେଉଁଠି ନିର୍ବାଚନ ଲଢ଼ୁଛନ୍ତି, ସେ ମୋହନା ଜିଲ୍ଲାର ଯେଉଁ 40 ନମ୍ବର ଏବଂ 21 ନମ୍ବର ଭୋଟରେ ମଧ୍ୟ ବର୍ଜନ କରିଛନ୍ତି ଭୋଟର, ସେଠି ଭୋଟ ଦେବାକୁ ଆସିନାହାନ୍ତି। ଆଉ କେଉଁଠି ହେଇଥିବ, ଅସନ୍ତୋଷ ଥିବ, କିନ୍ତୁ ଆମ ପାଖରେ ଯେତିକି ଖବର ଅଛି ଯେ ଲକ୍ଷ୍ମୀପୁରର 17 ନମ୍ବର ବୁଥ ଏବଂ ମୋହନାର 40 ଓ 21 ନମ୍ବର ବୁଥରେ ସାମୂହିକ ଭାବରେ ଭୋଟ ବର୍ଜନ ହେଇଛି। ଏଇଟା ହେଉଛି ଓଡ଼ିଶା ପ୍ରତି ଅପମାନ। ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ବିକାଶ କେତେ ଦୂର ହେଇଛି, ଏସବୁରେ ପ୍ରଶ୍ନବାଚୀ ଲାଗିଯାଇଛି। ଏବଂ ସବୁଆଡ଼େ ଗୋଟିଏ କଥା ଯେ ଆମକୁ ମୌଳିକ ସୁବିଧା, ମୌଳିକ ସୁବିଧା କ'ଣ? ପାଣି ନାହିଁ, ପାନୀୟ ପାଣି ପିଉନାହିଁ। ଅତୀତରେ ଆପଣମାନେ ଆମେ ଆପଣଙ୍କୁ କହିଛୁ କେମିତି ରାସ୍ତା ରୋକ କରିଛନ୍ତି, ପାଣି ପାଇଁ ମହିଳାମାନେ ଯାଉଛନ୍ତି 5-6 କିଲୋମିଟର ଯାଇକି ପାଣି ଆଣୁଛନ୍ତି ନଦୀରୁ, ଜୋରରୁ ଖୋଳିକିରି ପାଣି ଆଣୁଛନ୍ତି, ତାକୁ ପାନୀୟ ଜଳ ହିସାବରେ ବ୍ୟବହାର କରୁଛନ୍ତି। ଏଇଟା ହେଉଛି ଯେଉଁ ଆମ ସରକାର ଯେଉଁ କହୁଛି ବିକାଶ, ଏଇଟା କେତେ ଦୂର ବିକାଶ ହେଇଛି, ଆଜି ହିଁ ତା'ର ନଗ୍ନ ଚିତ୍ର, ଯେଉଁଟାକି ଏମାନେ ବର୍ଜନ କରୁଛନ୍ତି। ହଁ, କହିପାରନ୍ତି ଗୋଟେ ଦୁଇଟା ହେଲା। ଆରେ ଭାଇ, ଗୋଟେ ଦୁଇଟା ପ୍ରଶ୍ନ ନୁହେଁ। ଏ କ'ଣ ସେ ଗୋଟେ ଦୁଇଟା ଅଞ୍ଚଳ ଓଡ଼ିଶା ଭିତରେ ନୁହେଁ କି? ସେ କ'ଣ ବିକଶିତ ହେବା ଦରକାର ନାହିଁ କି? ତ ଏଠି ଓଡ଼ିଶାର ବିକାଶ ପ୍ରଶ୍ନବାଚୀ ହେଇକି ରହିଛି। ଓଡ଼ିଶାର ବିକାଶ କେମିତି ହେଇଛି, ଏ ଭୋଟ ବର୍ଜନ ନିଷ୍ପତ୍ତି ତାକୁ ପ୍ରକାଶ କରୁଛି, ଲୋକଲୋଚନକୁ ଆଣିଛି।
ଯେ ସାଧାରଣ ଲୋକ ଅସନ୍ତୁଷ୍ଟ ଅଛନ୍ତି, ନେତାମାନଙ୍କୁ କହିଛନ୍ତି, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି MP, MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆବେଦନ କରିଛନ୍ତି, ଆମକୁ ଟିକେ ପାଣି ଦିଅ, ଆମ ଗାଁକୁ ରାସ୍ତା ନାହିଁ, ଆମେ ମେଡ଼ିକାଲ ଯାଇପାରୁନୁ, ଆମକୁ ଗୋଟେ ରାସ୍ତା ଦିଅ, ଆମ ସ୍କୁଲରେ ମାଷ୍ଟର ନାହାନ୍ତି, ପିଲାମାନେ ଛାଡ଼ିକି ପଳାଉଛନ୍ତି, ଆମ ସ୍କୁଲକୁ ଗୋଟେ ଶିକ୍ଷକ ଦିଅ, ଆମ ସ୍କୁଲ ଭାଙ୍ଗିଗଲାଣି, ମାଟି କାନ୍ଥ, ସେଠି ଖଣ୍ଡେ ପକ୍କା ଘର ଦିଅ। ହେଇନି। ଯାହା ପାଇଁ ଏକଜୁଟ ହେଇକରି ଆଜି ଗୋଟେ ମତଦାନ କରିବାର ଯେଉଁ ସାମ୍ବିଧାନିକ ଅଧିକାରକୁ ନିଜେ ନିଜେ ଆସିକି ତାକୁ ବୟକଟ୍ କରୁଛନ୍ତି ଏବଂ ତାଙ୍କର ପ୍ରତିବାଦଟାକୁ ଦର୍ଶାଉଛନ୍ତି, ଲୋକଲୋଚନକୁ ଆସୁ। ଏବଂ ତା ସାଙ୍ଗରେ ଓଡ଼ିଶାର ବିକାଶ ଚିତ୍ର, ନବୀନ ବାବୁଙ୍କର ଏକ ନମ୍ବର ମୁଖ୍ୟମନ୍ତ୍ରୀର ଅହଙ୍କାର ଏବଂ ପାଣ୍ଡିଆନ ବାବୁଙ୍କର ଯେଉଁ ପ୍ରସାର ଆଣ୍ଡ ପ୍ରଚାର, ଏସବୁ ଉପରେ ଡବଲ ପ୍ରଶ୍ନବାଚୀ ଲାଗିଛି। ଏଇଟା ଯେ ଓଡ଼ିଶାର ସେମିତି ଗୋଟେ ବିକାଶ ହେଇନାହିଁ, ଯେଉଁଟା ସ୍ୱପ୍ନ ଦେଖାଉଛି ବିଜୁ ଜନତା ଦଳ, ସେଇଟା ସତ ନୁହେଁ। ପ୍ରକୃତରେ ଓଡ଼ିଶାର ଯେଉଁଟା ଘଟୁଛି ସେଇଟା ଗାଁ ଗହଳିରେ ଘଟୁଛି, ଅପହଞ୍ଚ ଇଲାକାରେ ଘଟୁଛି, ଯେଉଁଠିକି ପ୍ରଶାସନର ଆଲୋକ ପଶିପାରି ନାହିଁ, ଲୋକମାନେ ହାହତାଶ ହେଉଛନ୍ତି, ଯାହାର ନଗ୍ନ ଛବି, ନଗ୍ନ ଉଦାହରଣ ଆଜି ମୋହନା ଏବଂ ଲକ୍ଷ୍ମୀପୁରର ବିଭିନ୍ନ ବୁଥରେ ଦେଖାଯାଇଛି। ତ ଏଇ ଯେଉଁ ଚିକିଟିର ମଧ୍ୟ ଗୋଟେ ହେଇଛି ଆଜ୍ଞା, ଗୋଟେ ଚିକିଟିର ଗୋଟେ ଅଲଗା ଘଟଣା ଘଟିଛି। ଚିକିଟିର ଗୋଟେ କଳାବାଡ଼ ପଞ୍ଚାୟତ ଅଛି, ସେଠି ନୂଆ ମହିଷାଣୀ ଗୋଟେ ଗାଁଟେ ଅଛି, ଏଇଟା ବଡ଼ ଗାଁଟେ। ଏଠି ଗୋଟେ ନୂଆ ବ୍ୟବସ୍ଥା ମଧ୍ୟ ହେଇଥିବାର ଆଜି ଆମେ ପରିଲକ୍ଷିତ କରିଛୁ। ସେ ନୂଆ ବ୍ୟବସ୍ଥାଟା କ'ଣ ନା, ବିଜୁ ଜନତା ଦଳର କିଛି ଆଗଧାଡ଼ିର ନେତା ଠେଙ୍ଗା ବାଡ଼ି ଧରି ମଦପାନ କରି ଅଞ୍ଚଳ ଅଞ୍ଚଳ ବୁଲି ପ୍ରତ୍ୟେକ ଘର ଦାଣ୍ଡକୁ ଯାଇ କହୁଛନ୍ତି ଯେ ତମକୁ ଆମେ ଭୋଟ ଦେବାକୁ ଦେବୁନି, ଯିଏ ଭୋଟ ଦେବାକୁ ଯିବ ମାଡ଼େ ଖାଇବ, ମର୍ଡ଼ର କରିଦେବା, ଇତ୍ୟାଦି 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 ଇତ୍ୟାଦି। ଯାହା ପାଇଁ ସେଠି ପୁରା ପୋଲିସ ଫୋର୍ସ ଠିଆ ହେଇଛି, କିନ୍ତୁ ଲୋକ ଡରରେ ବାସୁନାହିଁ, ବାହାରୁ ନାହିଁ। କାରଣ ହେଉଛି ପୋଲିସ ସିନା ଭୋଟ ଦେଇଦେବେ, ତାପରେ ଗୁଣ୍ଡା ଦଳ ଆସିବେ ନା, ପୋଲିସ ତାଙ୍କ ପ୍ରୋଟେକ୍ସନ୍ ଦେଇପାରିବ ନାହିଁ। ଏ ବ୍ୟବସ୍ଥା ହେଉଛି ପଶ୍ଚିମବଙ୍ଗର ବ୍ୟବସ୍ଥା, ମମତା ଦିଦିଙ୍କର ବ୍ୟବସ୍ଥା। ଡିନାମାଇଟ୍ ଧରିବେ, ବମ୍ ଫୁଟେଇବେ ଏବଂ ଲୋକମାନଙ୍କୁ ଭୋଟ ଦେବାକୁ ଆସିବେନି, ଶେଷରେ ଜଣେ ଦୁଇ ଜଣ ସବୁ ଭୋଟ ଦେଇଦେବେ, ଭୋଟ କ୍ୟାପଚରିଂ କରିବେ ବହୁତ। ଏ ଅବସ୍ଥା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଚିକିଟିର ହେଇଛି ମହିଷାପାଟଣା ଗାଁରେ। ଏଇଟା କ'ଣ ବାର୍ତ୍ତା ଦେଉଛି? ଏଇଟା କ'ଣ ଭୟ ନୁହେଁ ଯେ ସେ ଲୋକମାନେ ଆସିଲେ ବିରୋଧୀ ଦଳ ଲୋକ ଭୋଟ ପାଇଯିବ ଏବଂ ବିଜୁ ଜନତା ଦଳ ପରାସ୍ତ ହେଇଯିବ, ତେଣୁ ଯେନ ତେନ ପ୍ରକାରରେ ଗୁଣ୍ଡାମି କରିକି ହଉ, ଧମକ ହଉ, ଜୀବନରୁ ମାରିଦେବାର ଧମକ ହଉ ଦେଇକରି ସେ ଲୋକଙ୍କୁ ଆମେ ଭୋଟ ଦେବାକୁ ଦେବୁ ନାହିଁ। ଏଇଟା କ'ଣ ଗଣତନ୍ତ୍ର? ଏଇଟା କ'ଣ ବିଜୁ ଜନତା ଦଳକୁ ପ୍ରୋତ୍ସାହିତ କରୁଛି, ପ୍ରୋତ୍ସାହନ କରୁଛି କି? କାହିଁକି ଏଭଳିଆ ଘଟୁଛି? ଘଟିବାର କାରଣ ହେଉଛି ଓଡ଼ିଶାର ଜନତା ବର୍ତ୍ତମାନ ଗୋଟେ ପରିବର୍ତ୍ତନ ଆଡ଼କୁ ମୁହିଁଛନ୍ତି। ପରିବର୍ତ୍ତନ ହେବ। ଏ ପରିବର୍ତ୍ତନରେ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଡାକରା ଦେଇଛନ୍ତି 9 10 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ କହୁଥିବା ଲୋକଟେ ହେବ, ଏଇଥିରେ ଭୟଭୀତ ହେଇଛନ୍ତି ସ୍ୱୟଂ ନବୀନ ବାବୁ, ପାଣ୍ଡିଆନ ବାବୁ ଏବଂ ତଳ ସ୍ତରର କାର୍ଯ୍ୟକର୍ତ୍ତା। ଯେଉଁଟା ଚିକିଟିର ଯେଉଁ ହିଂସା, ନିର୍ବାଚନ ହିଂସା, ଲୋକମାନଙ୍କୁ ଭୋଟ ଦେବାକୁ ନ ଆସିବା ପାଇଁ, ଭୋଟ କେନ୍ଦ୍ର ନ ଆସିବା ପାଇଁ ଧମକ, ଏଇଟା ହିଁ ପ୍ରକାଶ କରୁଛି। ତ ବଡ଼ କଥା ହେଉଛି, ଯଦି ଓଡ଼ିଶା ବିକଶିତ ହେଇଥାନ୍ତା, ଓଡ଼ିଶା ଯଦି ବିକାଶ ହେଇଥାନ୍ତା, ଘର ଘରକୁ ପାଣି ଯାଇଥାନ୍ତା, ପାନୀୟ ପାଣିର ସମସ୍ୟା ନଥାନ୍ତା, ଶିକ୍ଷା ବ୍ୟବସ୍ଥା ଉନ୍ନତ ହେଇଥାନ୍ତା। ସ୍କୁଲ ଅଛି, ଶିକ୍ଷକ ନାହାନ୍ତି। ଆଜି ବି 20% ଶିକ୍ଷକ ପଦବୀ ଖାଲି ଅଛି। ପ୍ରାଇଭେଟ୍ ସ୍କୁଲ ଉପରେ ଲୋକମାନେ ନିର୍ଭର କରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳ ଲୋକମାନେ ଏଇ ତ ସରକାରୀ ସେ ସ୍କୁଲ ଉପରେ ନିର୍ଭର କରନ୍ତି। ସେଠି ତ ବ୍ୟବସ୍ଥା ନାହିଁ, ତାଙ୍କର ସେଠି ପ୍ରାଇଭେଟ୍ ସ୍କୁଲର ବ୍ୟବସ୍ଥା ବି ନାହିଁ କିମ୍ବା ତାଙ୍କର ଆର୍ଥିକ ସକ୍ଷମତା ନାହିଁ, କାରଣ ସମସ୍ତେ ଦାଦନ ଖଟୁଛନ୍ତି, ବାହାରକୁ ଯାଉଛନ୍ତି। ସ୍ୱାସ୍ଥ୍ୟ କଥା ଦେଖାଯିବ, ଆପଣମାନେ ଦେଖିଥିବେ, ଏଗୁଡ଼ାକ ହେଉଛି ମୌଳିକ ଅସୁବିଧା, ଆମେ ସେଇଥିପାଇଁ ନାରେଟ୍ କରୁଛୁ। ଆପଣ ସ୍ୱାସ୍ଥ୍ୟ ଦେଖିଥିବେ, 5Tରେ ବଡ଼ ବଡ଼ ଲେଖା ହେଇଛି, ବିଲ୍ଡିଂ ଠିଆ ହେଇଛି, ଭିତରେ କିଛି ନାହିଁ, ସାଧନ ନାହିଁ, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ନାହିଁ ନାହିଁରେ ଚାଲିଛି ଡାକ୍ତରଖାନା। ଏଇଟା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳର ନେତାମାନେ, ସରକାରୀ ଦଳର କର୍ମଚାରୀମାନେ, ଏ ସରକାରୀ ଦଳର ମନ୍ତ୍ରୀମାନେ ଏବଂ ଯେକୌଣସି ସରକାରୀ କର୍ମଚାରୀ, ଏମାନେ ଯଦି ତାଙ୍କ ଜ୍ୱର ଟିକେ ହେଲା ନା, ଏମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଉଛନ୍ତି, ଯେଉଁଟାକି ଓଡ଼ିଶାରେ ସରକାରୀ ମେଡ଼ିକାଲର ମାନ ଉପରେ ପ୍ରଶ୍ନବାଚୀ କରିଛି। ତେଣୁ ଓଡ଼ିଶାରେ ଶିକ୍ଷା ମଧ୍ୟ ଠିକ୍ ନାହିଁ ଏବଂ ସ୍ୱାସ୍ଥ୍ୟ ମଧ୍ୟ ପ୍ରଶ୍ନବାଚୀରେ ଠିଆ ହେଇଛି। ତାପରେ ନାରୀର ସୁରକ୍ଷା କଥା ଆସୁଛି। ନାରୀର ସୁରକ୍ଷା ମତଲବ ଏହା ହେଉଛି, ଏଇସବୁ କ୍ଷେତ୍ରରେ ବିଜୁ ଜନତା ଦଳ ପଛରେ ପଡ଼ିଛି ଏ ସରକାର। ଯେ ଯେମିତି ଡେଲିଭରି ହେବା ପାଇଁ ଡାକ୍ତରଖାନାକୁ ସଡ଼କ ନାହିଁ ନା, କେନ୍ଦ୍ର ସରକାର 108ଟା ଦେଇଛି ବୋଲି, ଜନନୀ ସୁରକ୍ଷା କରିଛି ବୋଲି ଗୋଟେ ଗାଡ଼ି ପେଁ ପେଁ ହେଇକି ଦୌଡ଼ୁଛି। କିନ୍ତୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁ କରିବେ, ଏଟାକୁ ରାଜ୍ୟ ସରକାର କରିବେ। କାରଣ ସବୁ ତ ଆଉ ରାଜ୍ୟ କେନ୍ଦ୍ର ନେଇନାହିଁ, ଜାତୀୟ ରାଜପଥ କରିନାହିଁ। ଏଠି ରାଜ୍ୟ ସରକାର ଦାୟିତ୍ୱ ଅଛି। ସବୁ ଗାଁକୁ ରାସ୍ତା କରିବେ, ସବୁ ଗାଁକୁ ପାଣି ଦେବେ, ସବୁ ଗାଁରେ ଶିକ୍ଷା କରିବେ। ଏଇଟା ହେଉଛି ରାଜ୍ୟ ସରକାରର ଦାୟିତ୍ୱ, ଯେଉଁଟାକି ରାଜ୍ୟ ସରକାର ଦାୟିତ୍ୱ ଦୀର୍ଘ କଂଗ୍ରେସ ତ କରିପାରିଲା ନାହିଁ ଦଶନ୍ଧି ଦଶନ୍ଧି ଧରିକି ନିଜ ଶାସନ କାଳରେ। କିନ୍ତୁ ନବୀନ ବାବୁ ଯେ ନିରଙ୍କୁଶ କ୍ଷମତା ହାସଲ କରିଛନ୍ତି 25 ବର୍ଷ ହେଲା, ଏବଂ ଗୋଟେ ଯୁଗ ଆଜ୍ଞା, 25 ବର୍ଷ ଗୋଟେ ଯୁଗ। ଏଇଠି ବହୁତ ଲୋକ ମରିଗଲେଣି। ଯେଉଁ ଯୁବକଟା, ଛୁଆଟା ଜନ୍ମ ହେଇଥିଲା, ଯେଉଁ ପିଲାଟା, ତାକୁ ଆଜ୍ଞା 25 ବର୍ଷ ହେଲାଣି, ସେ ଘର ସଂସାର କରିଗଲାଣି। ତ ଏ 25 ବର୍ଷ ଭିତରେ ଓଡ଼ିଶାର କିଛି ଉନ୍ନତି ହେଇନାହିଁ, ଓଡ଼ିଶାର କିଛି ବିକାଶ ହେଇନାହିଁ। ବିକାଶ ଗୋଟିଏ କ୍ଷେତ୍ର ହେଇଛି, କିଛି ମାଗିଖିଆ, କିଛି ମାତାଲି ସୃଷ୍ଟି କରିଛନ୍ତି ସରକାର। ତ ଓଡ଼ିଶାର ଶିଶୁ ଦେଖନ୍ତୁ ଆଜ୍ଞା, ଆମେ ଯଦି ଦେଖିବା ଯେ ଓଡ଼ିଶାର ବିକାଶ ହେଇଛି, ଆମେ ଏଇଥିପାଇଁ କହୁଛୁ ଯେହେତୁ ଏଠି ଭୋଟ ବର୍ଜନ ଦିଆଯାଇଛି। ଆଗାମୀ ଦିନ ମଧ୍ୟ ଭୋଟ ବର୍ଜନ ହେଇପାରେ। ଆହୁରି ଯେଉଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବ, ସିଆଡ଼େ ମଧ୍ୟ ଖବର ଆସିଛି, ସେଠି ମଧ୍ୟ ସେମାନେ ବ୍ୟାପକ ସଂଖ୍ୟାରେ, ଭଲ ସଂଖ୍ୟାରେ ବୁଥରେ ବସିବେ ଆଗରେ ଏବଂ ଭୋଟ ବର୍ଜନ କରିବେ। ଏଭଳିଆ ଆଲୋଚନା ମଧ୍ୟ ହେଉଥିବାର ଆମ ଦୃଷ୍ଟିଗୋଚର ହେଇଛି। ଆମେ ମଧ୍ୟ ଆଶା କରୁଛୁ, ଆଶଙ୍କା କରୁଛୁ ଏଇଭଳି ହେଇପାରେ। ଖାଲି ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରାସ୍ତାଘାଟରେ ଅବ୍ୟବସ୍ଥା ନୁହେଁ, ନାରୀ ସୁରକ୍ଷାରେ ମଧ୍ୟ ଅବ୍ୟବସ୍ଥା କରିଛନ୍ତି ସରକାର। ଦିନ ଦିନ 12ଟାରେ ମଧ୍ୟ ଯାଇପାରୁନାହାନ୍ତି ଜଣେ ନାରୀ ସୁରକ୍ଷିତ ଭାବରେ ଏକୁଟିଆ। ତା କାରଣ ହେଉଛି ମାତାଲିମାନେ ଏତେ ହେଇଗଲେଣି, ସେମାନେ ଲୁଟି ନେଉଛନ୍ତି, ଟାଣି ନେଉଛନ୍ତି, କମେଣ୍ଟ ମାରୁଛନ୍ତି, ରେପ୍ କରୁଛନ୍ତି ଏବଂ ଏଥିରେ ବିଜୁ ଜନତା ଦଳର କର୍ମୀ ନେତାମାନେ ସମ୍ପୃକ୍ତ ଅଛନ୍ତି। ଏଇଟା ଅତୀତରେ ଦେଖାଯାଇଛି। ଅବଶ୍ୟ ପୋଲିସକୁ ପ୍ରଭାବିତ କରିକି ବିଭିନ୍ନ କ୍ଷେତ୍ରରେ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ଜନତା ଦଳର ନେତାକୁ ଖସାଇ ଦିଆଯାଉଛି। କିନ୍ତୁ ଉଦାହରଣ ଆସିଛି, ଅଭିଯୋଗ ଆସିଛି, ଏ ନାରୀକୁ ସୁରକ୍ଷା ଦେବା ଅସୁରକ୍ଷିତ ପଛରେ ବିଜୁ ଜନତା ଦଳର ପ୍ରଚ୍ଛନ୍ନ, ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ହାତ ରହିଛି, ଏଭଳିଆ ଅଭିଯୋଗ ଆସିଛି। ତାପରେ ଆପଣ ଦେଖନ୍ତୁ ଆଜ୍ଞା, ଆମର ଆୟ, ଜାତୀୟ ସ୍ତର ଆୟ ଅନୁସାରେ ଆମେ ବହୁତ ତଳେ ଅଛୁ, ଶେଷ ଆଡ଼ୁ ଏକରେ ଅଛୁ। ଏଇଟା ହେଉଛି 25 ବର୍ଷର ବିକାଶ ଆଉ ସ୍ୱପ୍ନ ଦେଖାଉଛନ୍ତି ଯେଉଁ ପାଣ୍ଡିଆନ ବାବୁ, ନବୀନ ବାବୁ। ଏବଂ ଆପଣ ଗୋଟେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେହେତୁ ସବୁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସାଧନ ନାହିଁ, ଏଠି ଓଡ଼ିଶାରୁ 50%ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମେଟ୍ରିକ ପରୀକ୍ଷା ଦେବା ପୂର୍ବରୁ ଦାଦନ ଖଟିବାକୁ ଯାଉଛନ୍ତି। ଏଇଟା ଗୋଟେ ଓଡ଼ିଶାର ଯୁବକମାନଙ୍କ ପାଇଁ, ଓଡ଼ିଶାର ଭବିଷ୍ୟତ ବଂଶଧରଙ୍କ ପାଇଁ, ଓଡ଼ିଶାର ଭବିଷ୍ୟତ ଆର୍ଥିକ ସ୍ଥିତି ପାଇଁ ଏଇଟା ଗୋଟେ ବିରାଟ ପ୍ରଶ୍ନବାଚୀ। ଏଇଟା ଭାରି ଅସୁବିଧା ହେବ ଆଜ୍ଞା। 50% ପିଲା ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ କରିବା ପରିବର୍ତ୍ତେ ମେଟ୍ରିକ ପରୀକ୍ଷା ନ ଦେଇ ଦାଦନ ଖଟିବାକୁ ଯାଉଛନ୍ତି କିମ୍ବା ଅନ୍ୟ କାର୍ଯ୍ୟରେ ଲିପ୍ତ ହୋଇଯାଉଛନ୍ତି, ଯେଟା ଓଡ଼ିଶା ପାଇଁ ତ ବିପଦ ଏବଂ ଅପମାନ ଏଇଟା। ଏବଂ ଏ କ୍ଷେତ୍ରରେ ଆମେ ସାରା ଭାରତରେ 1 3 ନମ୍ବରରେ ଅଛେ। ଏଇଟା ଆପଣ ମଧ୍ୟ ଜାଣିଥାନ୍ତୁ ଯେ ବିଜୁ ଜନତା ଦଳ 25 ବର୍ଷ ଭିତରେ ଆମକୁ କେତେ ଦୂର ବିକଶିତ କରିଛି, କେତେ ଦୂର ସ୍ୱାବଲମ୍ବୀ କରିଛି, ଏଇଟା ହେଉଛି ଆମର ପ୍ରଶ୍ନ। ତାପରେ ଆମେ ଦେଖିବା ଯେ ଗୋଟେ ବଡ଼ ଜିନିଷ ହେଉଛି ଶିଶୁ ମୃତ୍ୟୁ କ୍ଷେତ୍ର। ଶିଶୁ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ଆମେ 3 ନମ୍ବରରେ ଅଛୁ, ବେଷ୍ଟ 1, 2, 3। ଆକୁ ଯଦି ଆମେ କହିବା, ଆମର ପାଣ୍ଡିଆନ ବାବୁ କହୁଛନ୍ତି, କେଉଁଟା ଗୋଟେ କେଉଁ ବିଜୁ ଭାରତୀୟ ଜନତା ପାର୍ଟିର ସରକାର ବେଷ୍ଟ ଥ୍ରୀରେ ଅଛି, ଆମକୁ ଦେଖାନ୍ତୁ। ଏଇ ଆଶ୍ଚର୍ଯ୍ୟ କଥା ଆଜ୍ଞା। ଯେହେତୁ ବିଜେପି ଦଳର ସରକାର ମାନେ ଶେଷରେ 15 ନମ୍ବର, 10 ନମ୍ବର, 11 ନମ୍ବର ଅଛି, ଓଡ଼ିଶା ବିଜୁ ନବୀନ ବାବୁଙ୍କ ସରକାର କ'ଣ 1 ନମ୍ବର ଆବଶ୍ୟକ ନାହିଁ? ଏଇଟା କ'ଣ ଆଜ୍ଞା? ଏ ଗୋଟେ ନେତା ନା ଆଉ କିଛି? ଯଦି ତାଙ୍କୁ କେହି ପ୍ରଶ୍ନ କରୁଛି ଯେ ଓଡ଼ିଶାର ସ୍ଥିତି ଶିଶୁ ମୃତ୍ୟୁ କ୍ଷେତ୍ରରେ, କୁପୋଷଣ କ୍ଷେତ୍ରରେ, ରାସ୍ତାଘାଟ ନିର୍ମାଣ କ୍ଷେତ୍ରରେ, ପାଣି ଯୋଗାଣ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ତଳ ଆଡ଼େ ଅଛି, ଆମର କର୍ତ୍ତବ୍ୟ ହେଉଛି ଆମେ ତାକୁ ବିକଶିତ କରିବା ଏବଂ ଉପରକୁ ଉଠିବା ନା ଟେକା ପାଇଁ। ଆବେ ତମେ ତ ନିଜେ 6 ନମ୍ବର, ତମେ ମୋତେ କ'ଣ କହୁଛ? ତାମାନେ ମୋତେ କହୁଛ ତୁ ତ ମୁତୁରି, ମୁଁ ତ ମୁତୁରି, ହେସ ପାଇଁ କାହିଁ ପାଇଁ ଦୁହିବା। ଯେଉଁ କଥା ଯଦି ବିରୋଧୀ ଦଳ ଯଦି ଆକ୍ରମଣ କଲେ, ଇଏ ତାକୁ ପ୍ରତି ଆକ୍ରମଣ କରୁଛନ୍ତି। ନବୀନ ବାବୁଙ୍କର ଯେଉଁ ଶିରସ୍ତାର ଅଛନ୍ତି ଯେ ତମ ସରକାର କେଇଠି ଏକ ନମ୍ବରରେ ଅଛନ୍ତି କି? ଇଏ ବଡ଼ ଆଶ୍ଚର୍ଯ୍ୟ କଥା ଆଜ୍ଞା। ଏଇଟା କିଛି ଲୋକଙ୍କୁ ଭୁଆଁ ବୁଲେଇବାର କଥା। ଏଇଟା ଆମ ଦେଶର, ଆମ ରାଜ୍ୟର ବିକାଶ କରିବାର ଚିନ୍ତା କାହାକୁ ନାହିଁ। ଆମକୁ 25 ବର୍ଷ ହେଲା ଓଡ଼ିଶାବାସୀଙ୍କୁ ଅନ୍ଧାରରେ ରଖାଯାଇଛି। ଏଠି କିଛି ମାଗିଖିଆ ଆମେ ଯାଇଛୁ ଯେ କହନ୍ତି, ଲୋକମାନେ କହୁଛନ୍ତି ଆମକୁ ତ ନବୀନ ବାବୁ ମାଗଣାରେ ଚାଉଳ ଦେଉଛନ୍ତି, ନବୀନ ବାବୁଙ୍କ କଥା ଉଠୁଛି, ମାଗଣାରେ ବ୍ୟାଗ୍ ଦେଲେ, ମାଗଣାରେ ଶାଢ଼ୀ ଦେଲେ, ମାଗଣାରେ ଖାଇବାକୁ ଦେଲେ, ତ ଆମେ ମୋଦି କ'ଣ ଦେଇଛନ୍ତି କି? ତ ମାନେ ଆପଣ ଦେଖନ୍ତୁ, ଯେଉଁଠି ଅନ୍ୟ ରାଜ୍ୟରେ ଏଭଳିଆ ସ୍ଥିତି ନାହିଁ, ଓଡ଼ିଶା ରାଜ୍ୟରେ ମାନସିକତା ହେଇଗଲାଣି ମାଗି ଖାଇବା। ଏ ଦୀର୍ଘ 25 ବର୍ଷ ଧରିକି ରହିଲା ନା ସରକାରଟା, ତେଣୁ ଏ 25 ବର୍ଷ ଭିତରେ କେବଳ ମାଗଣା ଯୋଜନା, ମାଗଣା ଯୋଜନା କରି କରି ଓଡ଼ିଶାର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେଲେଣି, ଓଡ଼ିଶାରେ କିଛି ମାତାଲି ସୃଷ୍ଟି କରିଦେଲେଣି, ଓଡ଼ିଶାର କିଛି ଦାଦନ ସୃଷ୍ଟି କରିଦେଲେଣି, ଓଡ଼ିଶାର ବିକାଶ କିଛି ହେଉନି, ରାସ୍ତାଘାଟର ସେ ଯେମିତି ଥିଲା ସେମିତି ପଡ଼ିଛି। ତ ଏସବୁ ଯେଉଁ ଅବ୍ୟବସ୍ଥା ଅଛି, ଏ ଯେଉଁ ଅବ୍ୟବସ୍ଥା ଉପରେ ପ୍ରଶ୍ନ କଲେ ଯେଉଁ ପାଣ୍ଡିଆନ ବାବୁ କହୁଛନ୍ତି, ଯିଏ ଇଏ ପ୍ରଶ୍ନ କରୁଛି ସେ ସରକାର କେତେ, ସେମାନେ କ'ଣ ଏକ ନମ୍ବର? ଏଭଳିଆ ଗୋଟେ ଅବାଞ୍ଛିତ କଥା ଏବଂ ଏଇଟା ଓଡ଼ିଶା ପାଇଁ ମହାବିପଦ ଏବଂ ଓଡ଼ିଶାର ଯେଉଁ ବିକାଶ ପ୍ରତି ପ୍ରଶ୍ନବାଚୀ। ତ ଆମେ ଏଇଟା ଆଶା କରିବୁ, ସେ ବିଜୁ ଜନତା ଦଳ ହେଉ ବା କଂଗ୍ରେସ ହେଉ କି ଭାରତୀୟ ଜନତା ପାର୍ଟି ହେଉ, ଆକ୍ଷେପ ପ୍ରତ୍ୟାକ୍ଷେପରେ ନ ପ୍ରତି ଆକ୍ଷେପରେ ନ ରଖି ଆମ ରାଜ୍ୟକୁ, ଓଡ଼ିଶା ରାଜ୍ୟକୁ କେମିତି ଏଇ ଯେଉଁ ସମସ୍ୟା ଅଛି, ମୌଳିକ ସମସ୍ୟା ଅଛି, ୟାକୁ ଦୂରେଇ ଦିଆଯାଇପାରିବ ଏବଂ ଯେଉଁଠି ଯେଉଁଠି ଭୋଟ ବର୍ଜନ କରାଯାଉଛି, ଉଭୟ ଦଳର ନେତୃତ୍ୱ ଏବଂ ପ୍ରଶାସନ କଳ ଯାଇକରି ତାଙ୍କୁ ବୁଝାନ୍ତୁ ଏବଂ ତାଙ୍କର ସମସ୍ୟାକୁ 2-3 ମାସ ଭିତରେ ସମାଧାନ କରିହେବ। ତା କାରଣ ହେଉଛି ଆପଣଙ୍କ ପାଖରେ ପ୍ରବଳ ପଇସା ଅଛି, ଶାଢ଼ୀ ଦେଇ ଦେଉଛନ୍ତି। ଆପଣଙ୍କ ପ୍ରବଳ ପଇସା ଅଛି, SHG ମାନଙ୍କୁ 10-10 ହଜାର ଦେଇ ଦେଉଛନ୍ତି। ସେଇଠି କ'ଣ କାମ କରିପାରିବେନି? ସେ ପଇସାକୁ ଅଟକେଇ ଦେଇକି ସେଇଠି କ'ଣ କାମ କରିପାରିବେନି? ସେମାନେ ପାଣି ଟୋପେ ପାଇବେନି। ଆପଣ ଭୋଟ ସର୍ବସ୍ୱ ରାଜନୀତି କରିବା ବନ୍ଦ କରି ଓଡ଼ିଶାର ବିକାଶ କରନ୍ତୁ ଏବଂ ଓଡ଼ିଶାକୁ ବିକଶିତ ଦିଗରେ ନେବା ପାଇଁ ଏ ମାଗଣା ଯୋଜନା ଯେଉଁ ଦେଇକି ଭୋଟ ଆଣୁଛନ୍ତି, ୟାକୁ କରନ୍ତୁ, ଆମର ମନ ନାହିଁ। କିନ୍ତୁ ସେଇଠି ବି କରନ୍ତୁ, ଲୋକ ପାଣି ପିଉ, ଲୋକ ରାସ୍ତାରେ ଯାଉ, ଲୋକ ଛୁଆଙ୍କ ପାଠ ପଢ଼ନ୍ତୁ ପିଲାମାନେ ଏବଂ ତାଙ୍କୁ କର୍ମସଂସ୍ଥାନ ଯୋଗାଇ ଦିଆଯାଉ। ମାଗଣା ନ ଦେଇକରି ବାଜପେୟୀ କହୁଥିଲେ, ମାଗଣାରେ କିଛି ଦିଅନି, ତାଙ୍କୁ କାମ ଦିଅ। କାମ ଦେଇକି ହେଲେ ଆମର ଜାତୀୟତା, ଆମର ଆର୍ଥିକ ଆୟ ବଢ଼ିବ, ଆମର GDP ବୃଦ୍ଧି ହେବ, ଲୋକ ସ୍ୱାବଲମ୍ବୀ ହେବ, ମାତାଲି ହେବାକୁ ସମୟ ପାଇବନି, ବିଶୃଙ୍ଖଳା ହେବନି, ସବୁ ପ୍ରକାର ମଙ୍ଗଳ ହେବ। ତ ଆମର ଆଜି ଏପିସୋଡ଼ଟା କେମିତି ଲାଗିଲା ଆପଣଙ୍କୁ, ଆପଣ ନିଶ୍ଚିତ ଭାବେ କମେଣ୍ଟ ଜରିଆରେ ଜଣାଇବେ। ଆଜି ପାଇଁ ଏତିକି, ନମସ୍କାର।